ଉବୁଟୁବୁ ଟଙ୍କା। ଆମେରିକୀୟ ମୁଦ୍ରା ଡଲାର ତୁଳନାରେ ବହୁତ ଦୁର୍ବଳ ହେଉଛି ଭାରତୀୟ ଟଙ୍କା। ଆଜି ପୁଣି 6 ପଇସା ହ୍ରାସ ପାଇ ଡଲାର ତୁଳନାରେ ଭାରତୀୟ ମୁଦ୍ରା 83 ଟଙ୍କା 6 ପଇସାରେ ପହଞ୍ଚିଛି। ସର୍ବନିମ୍ନ ସ୍ତରରେ ଟଙ୍କାର ମୂଲ୍ୟ ଏଭଳି ରହିଛି। ଅଶୋଧିତ ତେଲର ଦର ଏବଂ ଡଲାର ସୂଚକାଙ୍କ ମଜବୁତ ଥିବାରୁ ଲଗାତାର ଡଲାର ତୁଳନାରେ ଦିନକୁ ଦିନ ଭାରତୀୟ ମୁଦ୍ରା ଦୁର୍ବଳ ହେବାରେ ଲାଗିଛି ବୋଲି କୁହାଯାଉଛି। ଭାରତ ଡଲାର ଦେଇ ଜରୁରୀ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ମେସିନ୍ ସମେତ ବିପୁଳ ପରିମାଣର ଔଷଧ ଆଉ ଖାସ କରି ପେଟ୍ରୋଲ, ଡିଜେଲ, ପେଟ୍ରୋଲିୟମ ପଦାର୍ଥ ଆମଦାନୀ କରିଥାଏ। ଅଧିକାଂଶ ମୋବାଇଲ ଏବଂ ଗ୍ୟାଜେଟ୍ ମଧ୍ୟ ଆମଦାନୀ ଚୀନ ଏବଂ ପୂର୍ବ ଏସିଆରୁ ଭାରତ କରିଥାଏ। ଏଥିପାଇଁ ଡଲାର ଦେବାକୁ ପଡ଼ିଥାଏ। ତେଣୁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହୋଇଥିବାରୁ ଏବେ ଭାରତକୁ ଆମଦାନୀ ବାବଦକୁ ଅଧିକ ମାନେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଆଉ ସେସବୁ ସାମଗ୍ରୀର ଦର ମଧ୍ୟ ଭାରତରେ ମହଙ୍ଗା ହେବ। ସେପରି ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଖର୍ଚ୍ଚ ମଧ୍ୟ ବଢ଼ିବାର ଅଧିକ ସମ୍ଭାବନା ରହିଛି, ଯଦି ଏଇ ଯେଉଁ ସ୍ଥିତି ରହିଛି, ମାନେ ଯେହେତୁ ଟଙ୍କା ଉବୁଟୁବୁ, ଅର୍ଥାତ୍ ଲଗାତାର ଭାବରେ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ଏହି ସ୍ଥିତି ଯଦି ତାକୁ ରୋକା ନ ଯାଇପାରେ, ତାହେଲେ ସେ ପ୍ରକାର ସ୍ଥିତି ନିଶ୍ଚୟ ଉତ୍ପନ୍ନ ହେବ। ବହୁତ ଆମ ସହିତ ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶ୍ଳେଷକ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ତ୍ରିନାଥକୁ ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମାନେ କ୍ରମାନ୍ୱୟରେ ଆମେ ଦେଖୁଛେ ଯେ ଟଙ୍କା ଏହାର ମାନେ ଏହାର ମୂଲ୍ୟ ଧୀରେ ଧୀରେ କମି କମି ଯାଉଛି, ତାର ନିର୍ଦ୍ଦିଷ୍ଟ କାରଣ କ'ଣ ଥାଇପାରେ? ଆମେ ଯେମିତି ଦେଖୁଛେ, ମାନେ କେବଳ ଭାରତୀୟ ଟଙ୍କା ନୁହେଁ, ମାନେ ବହୁ ମାନେ ବିଦେଶୀ ଟଙ୍କା ମଧ୍ୟ ବର୍ତ୍ତମାନ ସ୍ଥିତିର ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ତେଣୁ ସେଇ ପ୍ରକାର ସ୍ଥିତି ଆମକୁ ସାମ୍ନା କରିବାକୁ ପଡୁଛି କି?
ନମସ୍କାର। ଯଦି ଆପଣ ଯୋଉ କଥା କହିଲେ ଯେ ଆପଣଙ୍କର ରୁପି ଟଙ୍କା ଦୁର୍ବଳ ହଉଛି କି ଡଲାର ସବଳ ହଉଛି, ତା ଭିତରେ ବିଷୟରେ ଆମେ ଯଦି ଦେଖିବା ଯେ ଡଲାର ଆକ୍ଚୁଆଲି ଷ୍ଟ୍ରଙ୍ଗ ରହୁଛି, ରୁପି ଆପଣଙ୍କର ସେଇ ହିସାବରେ ଯେତିକି ଦୁର୍ବଳ ହବା କଥା, ଯେ ଆପଣଙ୍କର ଯଦି ଆମର ଓଭରଅଲ ଗ୍ଲୋବାଲ ମାର୍କେଟ ଦେଖିବା, ଯେତେ ବି ଗ୍ଲୋବାଲ କରେନ୍ସି ଦେଖିବା ଡଲାର ତୁଳନାରେ, କିନ୍ତୁ କାହିଁକି ଆମେ ଏଇଥିପାଇଁ ଦେଖୁଛେ ଯେ ଡଲାର ହଉଛି ଗ୍ଲୋବାଲି ଆକ୍ସେପ୍ଟେବଲ କରେନ୍ସି, ତେଣୁ ଡଲାରରେ ସବୁଗୁଡା ଲେନଦେନ ହୁଏ। ତେଣୁ ସେ ତୁଳନାରେ ରୁପି ଯେତିକି ଖସିବା କଥା ସେ ତୁଳନାରେ କମ ଖସିଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଯୋଉ ଆପଣଙ୍କର 80 81 ଲେଭେଲରେ ଥିଲା, ବର୍ତ୍ତମାନ 83 ଲେଭେଲକୁ ଆସିଲା, ଯୋଉଟା କି 83 ଲେଭେଲ ଆମେ ଭାବୁଥିଲେ ଯେ ସେଇ ଲେଭେଲ ଆସିକି ସେଟଲ କରିବ, ଯୋଉଟା କି ଆଜି 83 ଟଙ୍କା 12 ପଇସା ପର୍ଯ୍ୟନ୍ତ ଗଲା ଯେ ଆପଣଙ୍କର ହାଇରେ। ତାପରେ ପୁଣି ସେଟଲ 83 ଟଙ୍କା 12 ପଇସା, 83 ଟଙ୍କା 29 ପଇସା, କ୍ଷମା ଚାହିଁବି, 83 ଟଙ୍କା 29 ପଇସା ପର୍ଯ୍ୟନ୍ତ ଆଜି ବଢିକି ଗଲା। କିନ୍ତୁ ବର୍ତ୍ତମାନ ତାପରେ ଯେତେବେଳେ ପ୍ରେସର ଆସିଲା, ଆରବିଆଇ ଆପଣଙ୍କ ଯେତେବେଳେ ସେଲିଂ ଆସିଲା, ତେଣୁ 82 ଟଙ୍କା 77 ପଇସାରେ ବର୍ତ୍ତମାନ ଟ୍ରେଡିଂ କରୁଛି।
କିନ୍ତୁ କେବଳ ଟଙ୍କା ନୁହେଁ, ଯେମିତି ମୁଁ କହୁଥିଲି ଯେ ଅନେକ ବିଦେଶୀ ମୁଦ୍ରାରେ ମଧ୍ୟ ହ୍ରାସ ଘଟିଛି, ତାର ମୂଲ୍ୟରେ ହ୍ରାସ ଘଟି। ଜାପାନ ୟେନ୍ ଯଦି ଦେଖିବା, 25 ପାଖାପାଖି 25% ମାଇନସ୍ ହୋଇଛି। ସେପଟେ ମାନେ ଯେଉଁ ଥାଇ ମାନେ ମାଲେସିଆ ରିଙ୍ଗିଟ୍ ମଧ୍ୟ 11% ତଳକୁ ଖସିଛି। ଚୀନ ୟୁଆନ୍ ମଧ୍ୟ 11% ତଳକୁ ଖସିଛି। ଅର୍ଥାତ୍ ଡଲାର ପ୍ରକୃତରେ ଷ୍ଟ୍ରଙ୍ଗ ହେଇଛି ନା ଏଇ ଯେଉଁ ଟଙ୍କା ଗୁଡ଼ିକ ତାର ମୂଲ୍ୟ ଦୁର୍ବଳ ହୋଇଛି?
ଦେଖନ୍ତୁ, ଡଲାର ଷ୍ଟ୍ରଙ୍ଗ ହେଇଛି, ଯେହେତୁ ଆପଣଙ୍କର ଯଦି ଦେଖିବେ ଓଭରଅଲ ଗ୍ଲୋବାଲି ବର୍ତ୍ତମାନ ଇନଫ୍ଲେସନ ବର୍ତ୍ତମାନ ହାଇରେ ରହିଛି। ସେମାନଙ୍କର ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ତାଙ୍କର ପଲିସି ବର୍ତ୍ତମାନ ଯୋଉ ହିସାବରେ ନେଇଛନ୍ତି, ସେ ଆପଣ ୟୁରୋପିଆନ ଇସିବି କଥା କହିବା, ୟୁରୋପିଆନ ସେଣ୍ଟ୍ରାଲ ବ୍ୟାଙ୍କ କଥା କହିବା କି ଆପଣଙ୍କର ଯଦି ଆପଣଙ୍କର ଫେଡ୍ କଥା କହିବା, ସେମାନେ ଯୋଉ ହିସାବରେ ପଲିସି ସେମାନେ ନେଇଛନ୍ତି, ସେ ହିସାବରେ ଟଙ୍କାକୁ ଯେତିକି ମାନେ ଆପଣଙ୍କର ଅଦର କରେନ୍ସିକୁ ଯେତିକି ସପୋର୍ଟ ମିଳିବା କଥା ସେତିକି ମିଳୁନି। କାରଣ ଆଗକୁ ଯାହା ଦେଖାଯାଉଛି ଯେ ଇନଫ୍ଲେସନ କୁ କଣ୍ଟ୍ରୋଲ କରିବା ପାଇଁ ସବୁବେଳେ ପାଇଁ ଇଣ୍ଟରେଷ୍ଟ ରେଟ୍ ବଢିବ। ତେଣୁ ଇଣ୍ଟରେଷ୍ଟ ରେଟ୍ ବଢିଲେ ଅଦର ଯେତେବେଳେ ଆପଣଙ୍କର ଟଙ୍କା ବି ଆପଣଙ୍କର କରେନ୍ସି ବି ସେଇ ହିସାବରେ ଟ୍ରେଡ କରୁଛି। ତେଣୁ ଓଭରଅଲ ଗ୍ଲୋବାଲି କରେନ୍ସି ସବୁଗୁଡା ଆପଣଙ୍କର ୱିକ୍ ରହୁଛି ଏଗେନଷ୍ଟ ଡଲାର। କାରଣ ଯଦି ରିସେସନ ଆସିବ, ସମସ୍ତଙ୍କର ଲେନଦେନ ଆପଣଙ୍କର ଡଲାରରେ ହିଁ ହବ। ତେଣୁ ସେଇ ମାନେ ଏବେ ଯେମିତି ଚାଲିଛି ସେଇ ହିସାବରେ ହବ। ତେଣୁ ସେଥିପାଇଁ ଡଲାରର ଡିମାଣ୍ଡଟା ବଢୁଛି, କିନ୍ତୁ ଆପଣଙ୍କର ଅଦର କରେନ୍ସିର ଡିମାଣ୍ଡଟା କମୁଛି।
ଏବେ ଭାରତର ପଦକ୍ଷେପ କ'ଣ ହେବା ଦରକାର? ଯେମିତି ଆମେ ଯୋଉ ଇନଫ୍ଲେସନ କଥା ଟିକେ କହିଲେ, ରିଜର୍ଭ ବ୍ୟାଙ୍କ ସେଇ ଅନୁସାରେ ରେପୋ ରେଟ୍ ବା ଯୋଉ ଇଣ୍ଟରେଷ୍ଟ ରେଟ୍ ବଢ଼ିବାର ସମ୍ଭାବନା ମଧ୍ୟ ସେଠି ଉଦ୍ରେକ ହେଉଛି। ଯେହେତୁ ମାନେ 7.4% ଏବେ ଯୋଉ ଇନଫ୍ଲେସନ ରହିଥିଲା, ମୁଦ୍ରାସ୍ଫୀତି ରହିଥିଲା, ଯେତେବେଳେ ଡଲାର ତୁଳନାରେ ମାନେ ଭାରତୀୟ ମୁଦ୍ରାର ଦର କମି କମି ଯାଉଛି, ସେଇ ଆଧାରରେ ପରବର୍ତ୍ତୀ ସମୟରେ ଇନଫ୍ଲେସନ ମଧ୍ୟ ଯଥେଷ୍ଟ ବଢ଼ିପାରେ, ଆହୁରି ଅଧିକ ହେଇପାରେ, ଯେହେତୁ ପେଟ୍ରୋଲ ଡିଜେଲ ଦର ବି ବଢ଼ିବା ସମ୍ଭାବନା ଆସୁଛି।
ହଁ, ଆପଣ ଇନଫ୍ଲେସନ ତ ବଢିବା ପାଇଁ ବର୍ତ୍ତମାନ ଲାଗିଛି, ବଢି ଚାଲିଛି। ବର୍ତ୍ତମାନ 7.41% ଅଛି ଆପଣଙ୍କର ସେପ୍ଟେମ୍ବର ଇନଫ୍ଲେସନ, ଯୋଉଟା କି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କଥା କହିବା। ଇଣ୍ଟରେଷ୍ଟ ରେଟ୍ ବି ବର୍ତ୍ତମାନ ଆଗେ ଯାହା ଲାଗୁଛି ଯେ 25 to 35 basis pointer increase ହେଇପାରେ ନେକ୍ସଟ ମନିଟାରୀ ପଲିସି କମିଟି ମିଟିଂରେ, ଯୋଉଟା କି ଡିସେମ୍ବରରେ ଯାହା ଏକ୍ସପେକ୍ଟ କରାଯାଉଛି। ତେଣୁ ଓଭରଅଲ ମାର୍କେଟର ବର୍ତ୍ତମାନ ଯାହା ବର୍ତ୍ତମାନ ସିଚୁଏସନ ଅଛି ବା ଆପଣଙ୍କର ଇକୋନୋମିକାଲ ସିଚୁଏସନ ଅଛି, ଇଏ କିଛି ଦିନ ପର୍ଯ୍ୟନ୍ତ ରହିବ। ତାପରେ ପୁଣି ଏଗେନ୍ ଗୋଟେ ଇଲ୍ଡ କର୍ଭଟା ପୁଣି ତଳକୁ ଆସିବ। ତେଣୁ ବର୍ତ୍ତମାନ ଏଇ କିଛି ଦିନ ପର୍ଯ୍ୟନ୍ତ ସେଇଟା ଗୋଟେ ପ୍ରେସର ରହିବ ଇକୋନୋମିକୁ କେମିତି ଆଗକୁ ନବା ପାଇଁ, ଯୋଉଟା ଆପଣଙ୍କର ଇନଫ୍ଲେସନକୁ କଣ୍ଟ୍ରୋଲ କରିବା ପାଇଁ। ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ବାରମ୍ବାର ବଢି ବଢି ଚାଲିଛି, ସେଇଟା ଗୋଟେ ଲେଭେଲ ପର୍ଯ୍ୟନ୍ତ ଯିବ। ଏଇଟା ଗୋଟେ ନେଭର ଏଣ୍ଡିଂ ନୁହେଁ ଯେ ଇଣ୍ଟରେଷ୍ଟ ରେଟ୍ ସବୁବେଳେ ପାଇଁ ବଢି ବଢି ଯିବ, ବଢି ବଢି ଚାଲିଥିବ, କଣ୍ଟ୍ରୋଲ ହବନି, ସେଇଟା ନୁହେଁ। କାରଣ ବର୍ତ୍ତମାନ ଏଇ କିଛି ଦିନ ପର୍ଯ୍ୟନ୍ତ ରହିବ, ତାପରେ ଏଗେନ୍ ଆପଣ ଇଣ୍ଟରେଷ୍ଟ ରେଟ୍ ପୁଣି ତଳକୁ
ସେଇ ସମୟକୁ ନିଶ୍ଚୟ ଆଶା ରହିଛି, ଯେହେତୁ ବର୍ତ୍ତମାନ ଟଙ୍କାର ସ୍ଥିତି ଉବୁଟୁବୁ ରହିଛି। କେତେବେଳେ ହଠାତ୍ ତାର ମାନେ ଦର ହ୍ରାସ ପାଇଯାଉଛି ଏବଂ କେତେବେଳେ ସ୍ଥିର ରହୁଛି। ତେଣୁ ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଅର୍ଥନୀତି ବିଶ୍ଳେଷକମାନେ। ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା, ଆଲୋଚନା ନମସ୍କାର ରହିଥିବା।